ଅଧିକ ପାଣି ପିଉଛନ୍ତି କି? ହୋଇପାରେ ଅଚାନକ ମୃତ୍ୟୁ। ଜୀବନଦାୟୀ ନେଇପାରେ ଜୀବନ। ଏକଥା ଆମେ କହୁନାହୁଁ, ନିକଟରେ ହୋଇଥିବା ଏକ ଗବେଷଣାରୁ ଏମିତି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ମାର୍ଶାଲ ଆର୍ଟ କିଙ୍ଗସ୍ ବ୍ରୁସଲିଙ୍କର କାଳେ ଅଧିକ ପାଣି ପିଇ ମୃତ୍ୟୁ ହୋଇଛି। ସ୍ଲୋ ପଏଜନରୁ ବ୍ରୁସଲିଙ୍କର ମୃତ୍ୟୁ ହୋଇଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, କିନ୍ତୁ ଅତ୍ୟଧିକ ପାଣି ପିଇ ତାଙ୍କ କିଡନୀ ଖରାପ ହୋଇଥିବା ରିସର୍ଚ୍ଚ କହୁଛି। ତେବେ ଏହା କେମିତି ସମ୍ଭବ? ସତରେ କ'ଣ ପାଣି ପିଇ ଲିଙ୍କର କିଡନୀ ଡ୍ୟାମେଜ୍ ହୋଇଛି? ଶାସ୍ତ୍ରଠାରୁ ବିଜ୍ଞାନ କହୁଛି, ପାଣି ପିଇବା ସର୍ବଦା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥାଇପାରେ, ପ୍ରତିଦିନ କେତେ ପାଣି ପିଇଲେ ଆପଣ ସୁସ୍ଥ ରହିପାରିବେ? ପ୍ରତିଦିନ ଜଣେ ପୁରୁଷ 3.7 ଲିଟର ଅର୍ଥାତ୍ 15 କପ୍ ପାଣି ପିଇବା ଉଚିତ। ଠିକ୍ ସେହିପରି ଜଣେ ମହିଳାଙ୍କ ଶରୀର ପାଇଁ 2.7 ଲିଟର ଅର୍ଥାତ୍ 11 କପ୍ ପାଣି ପିଇବା ଜରୁରୀ। ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଇଁ 8 ଗ୍ଲାସରୁ କମ୍ ପାଣି ବି ପର୍ଯ୍ୟାପ୍ତ ହୁଏ। ତେବେ କିଛି ଜଣ 8 ଗ୍ଲାସରୁ ବି ଅଧିକ ପାଣି ପିଇଥାନ୍ତି। ଅସୁସ୍ଥ ସମୟରେ ଡାକ୍ତର ମଧ୍ୟ ଅଧିକ ପାଣି ପିଇବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ଯେ ବହୁତ କମ୍ ସମୟ ମଧ୍ୟରେ ଅଧିକ ପାଣି ପିଇବା ଆପଣଙ୍କ ଜୀବନ ପ୍ରତି ବିପଦ ହୋଇପାରେ। କମ୍ ପାଣି ପିଇବା ଠାରୁ ଅଧିକ ପାଣି ପିଇବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଅଧିକ ପାଣିକୁ କିଡନୀ ସହଜରେ ଗ୍ରହଣ କରିପାରେ ନାହିଁ। କିଡନୀରୁ ପାଣି ଓଭରଫ୍ଲୋ ହୋଇ ରକ୍ତରେ ମିଶିଯାଇଥାଏ, ଯେଉଁଥିପାଇଁ ରକ୍ତ ପାଣିଚିଆ ହୋଇ କୋଶିକାରେ ପ୍ରବେଶ କରେ। ଫଳରେ ଶରୀର ଓ ମସ୍ତିଷ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଡାକ୍ତରଙ୍କ ଭାଷାରେ ଏହାକୁ ହାଇପୋନାଟ୍ରେମିଆ କୁହାଯାଏ। ସହଜ ଭାଷାରେ କହିବାକୁ ଗଲେ ଏହା ଶରୀରକୁ ଉତ୍ତେଜିତ କରିଥାଏ। ହାଇପୋନାଟ୍ରେମିଆ ପୂର୍ବରୁ ଶରୀରରେ ଓଭରହାଇଡ୍ରେସନ ସୃଷ୍ଟି ହୁଏ। ଅତ୍ୟଧିକ ପାଣି ପିଇବା ପରେ ଶରୀରର ତାପମାତ୍ରା ନିଷ୍କାସନରେ ସମସ୍ୟା ସୃଷ୍ଟି ହୁଏ। ଆପଣଙ୍କ ଶରୀରରେ ଯେଉଁ ରକ୍ତ ବହେ, ସେଥିରେ 135ରୁ 145 ଏମ୍କ୍ୟୁ ପ୍ରତି ଲିଟର ସୋଡ଼ିୟମ ମାତ୍ରା ରହିଥାଏ। ରକ୍ତରେ ସୋଡ଼ିୟମ ମାତ୍ରା ରହିବା ଆବଶ୍ୟକ, କିନ୍ତୁ ଅଧିକ ପାଣି ପିଇବା ଯୋଗୁଁ ରକ୍ତରେ ସୋଡ଼ିୟମ ମାତ୍ରା ଘଟି ମୃତ୍ୟୁକୁ ଡାକି ଆଣେ ଜୀବନ। Bureau report, Nandighosh digital.